ଆଫିଡେବିଟ୍ ପାଇଁ ମନା କଲେ, ଓଲଟା ଓକିଲଙ୍କୁ ଦୁର୍ବ୍ୟବହାର କଲେ ଅତିରିକ୍ତ ତହସିଲଦାର। ଝାରସୁଗୁଡ଼ା ତହସିଲର ଅତିରିକ୍ତ ତହସିଲଦାର ରେସମା ଟେଟେ ଓକିଲଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଆଜି ଆଇନଜୀବୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ଦାବି କରିଥିଲେ ଅତିରିକ୍ତ ତହସିଲଦାର ରେସମା ଟେଟେଙ୍କୁ ତୁରନ୍ତ ବଦଳି କରାଯାଉ।
ମ୍ୟୁଟେସନ୍ କେସ୍ରେ, ମିସ୍ ସାର୍ଟିଫିକେଟ୍ରେ, ସାର୍ଟିଫାଏ କପିରେ, ଆଫିଡେଭିଟ୍ ମାନେ କରବାରେ ସବୁଥିରେ ସେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଜଣାପଡ଼ୁଛି ସେ ଯେଉଁଥିରେ ଟଙ୍କା ଖାଉଛନ୍ତି ସେଇଥିରେ ସାଇନ୍ କରୁଛନ୍ତି ଏବଂ ଯେଉଁଥିରେ ଟଙ୍କା ମିଳିବ ନାହିଁ ସେଇଥିରେ ସାଇନ୍ କରୁନାହାନ୍ତି। ଓକିଲମାନଙ୍କୁ ଏବଂ କ୍ଲାଏଣ୍ଟମାନଙ୍କୁ ମିସବିହେଭ୍ କରୁଛନ୍ତି। ଜିଲ୍ଲାପାଳକୁ, ଏଡିଏମ୍କୁ ଜଣାଇ ଦେଇଛୁ, ତହସିଲଦାରକୁ ମଧ୍ୟ ଜଣାଇ ଦେଇଛୁ, ସବ୍ କଲେକ୍ଟରକୁ ମଧ୍ୟ, ଏବଂ ତାଙ୍କୁ ଏଠୁ ତୁରନ୍ତ ବଦଳି କରିବା ପାଇଁ କହୁଛୁ।
ଆମର ଦାବି ଅଛି, ଏମିତି ଏଡ଼ିସନାଲ୍ ତହସିଲଦାର ରହିକରି ଆମର ଝାରସୁଗୁଡ଼ାରେ କାମ ହେଇପାରିବ ନାହିଁ। ଯେଉଁଟା ସେ ପବ୍ଲିକ୍ ସର୍ଭେଣ୍ଟ ଅଛନ୍ତି, ସେ ପବ୍ଲିକ୍ ସର୍ଭେଣ୍ଟ ହିସାବରେ ତାଙ୍କର ପବ୍ଲିକ୍ର କାମର ଦାୟିତ୍ୱ ତାଙ୍କର ଅଛି। ସେ ଯଦି କହୁଛନ୍ତି କି ମୁଁ public servant, I am the public servant, ସେ ଯଦି କହୁଛନ୍ତି, ସେ କହନ୍ତୁ। ତାଙ୍କର ଯଦି ଦାୟିତ୍ୱ ଯଦି ବେଶୀ ଅଛି, ସେ ଲେଖିକି ଦିଅନ୍ତୁ, ନାଇଁ ମୁଁ ବ୍ୟସ୍ତତାରେ ଅଛି, ଆପଣଙ୍କର ଏଫିଡେଭିଟ୍ରେ ଏତିକି ସମୟରୁ ଏତିକି ସମୟ ପର୍ଯ୍ୟନ୍ତ ମୁଁ କରିବି। ସେଇଟା ବି ଲେଖିବା ପାଇଁ ସେ ମନା କରୁଛନ୍ତି। ସେଥିପାଇଁ ଆମର ଦାବି ଅଛି, ସେ ଏଡ଼ିସନାଲ୍ ତହସିଲଦାର ହେଇକରି ଝାରସୁଗୁଡ଼ାରେ ରହିବାର ଦରକାର ନାହିଁ, ତାଙ୍କୁ ଟ୍ରାନ୍ସଫର କରାଯାଉ।
ଯେତେବେଳେ ମୁଁ ଗଲି, ସେ କୌଣସି କାମ କରୁନଥିଲେ। ତାଙ୍କର ଯେଉଁ ପେସ୍କାର ଥିଲା, ପେସ୍କାର ସାଙ୍ଗେ କଥାବାର୍ତ୍ତା ହେଉଥିଲେ। ତାପରେ ମୁଁ ଖାଲି କହିଲି, ମ୍ୟାଡ଼ାମ୍, ଗୋଟେ ମୋର ଏଫିଡେଭିଟ୍ ଅଛି ବୋଲେ ସେ କହିଲେ ଡାଇରେକ୍ଟ, ସେ ମୋତେ କହିଲେ ଯେ ମୁଁ ଏଫିଡେଭିଟ୍ କରିବିନି, ଆପଣ ଯେଉଁଠିକି ଯିବା କଥା ଯାଆନ୍ତୁ ଆଉ ଯାଆନ୍ତୁ କହିକି। ଏଫିଡେଭିଟ୍ରେ ଆପଣ ଲେଖିଦିଅନ୍ତୁ ଯେ ମୁଁ କରିପାରିବିନି, କିନ୍ତୁ ସେ ଲେଖିଲେନି ବି। ଆଉ ଏମାନେ ଯଦି ଆଡ଼ଭୋକେଟ୍ ମାନଙ୍କ ପ୍ରତି ଏଇ ପ୍ରକାର ବ୍ୟବହାର ଦେଖୁଛନ୍ତି, ତାହେଲେ ଜେନେରାଲ ପବ୍ଲିକକୁ କ'ଣ କରୁଥିବେ?
ବାରମ୍ବାର ଅତିରିକ୍ତ ତହସିଲଦାର ଏଭଳି ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ। ଶେଷରେ ଆନ୍ଦୋଳନରତ ଓକିଲଙ୍କ ସହ ଉପଜିଲ୍ଲାପାଳଙ୍କ ଆଲୋଚନା ପରେ ଆଇନଜୀବୀ ଧାରଣାରେ ଉଠିଛନ୍ତି।
ଆନ୍ଦୋଳନ କିଛି ନଥିଲା, ସେ ଡିସ୍କସନ୍ କରିବାକୁ ଚାହୁଁଥିଲେ। ଆକ୍ଚୁଆଲି ସେ ଗୋଟେ ଆଫିଡେଭିଟ୍ ନେଇକି ସେ ମ୍ୟାଡ଼ାମ୍ ଆଫିଡେଭିଟ୍ କ'ଣ କରିନଥିଲେ ବୋଲି ତାକୁ ନେଇ ଗୋଟେ ଇସ୍ୟୁ ହେଇଥିଲା। ଆମେ ତାକୁ ମ୍ୟୁଚୁଆଲି ବସିକି ସର୍ଟ ଆଉଟ୍ କରିଦେଲୁ ଇସ୍ୟୁ। ସେମିତି ନାଇଁ, ସେମିତି ହେବନି। ସେ ଆଜି ନା, ହଁ ନା, ମୁଁ କହିକି ଆସିଲି, ସେ କୋର୍ଟିୟସଲି ବିହେଭ୍ କରିବେ ଆଉ କାହାକୁ ସେମିତି ବ୍ୟବହାର କରିବେନି, ମୁଁ ତାକୁ କହିଛି।
ତେବେ ଆଜିର ସମାଧାନରେ ସନ୍ତୁଷ୍ଟ ନଥିବା ଓକିଲ କହିଛନ୍ତି, ଅତିରିକ୍ତ ତହସିଲଦାରଙ୍କୁ ତୁରନ୍ତ ବଦଳି କରାଯାଉ, ନହେଲେ ପୁଣି ଏମିତି ସ୍ଥିତି ଉପୁଜିବ। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।